ନମସ୍କାର, କୌଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଭାରତୀୟ ଜନତା ପାର୍ଟି ତରଫରୁ ବୌଦ୍ଧ ଜିଲ୍ଲାର ବାଉଁଶୁଣି, ମହାନଦୀ ଛକ ଓ ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ତଥା ସମସ୍ତ ବ୍ଲକରେ ସରକାରଙ୍କର ଚାଷୀ ମରଣା ନୀତି, ମଣ୍ଡିଗୁଡ଼ିକରେ ହେଉଥିବା ଅବ୍ୟବସ୍ଥା, ଧାନ ବିକ୍ରି ପାଇଁ ଟୋକନ ଅବ୍ୟବସ୍ଥା, ମଣ୍ଡିରୁ ଚାଷୀଙ୍କ ଧାନ ନ ଉଠିବାକୁ ବିରୋଧ କରି ଦିନ 10ଟାରୁ 1 ପର୍ଯ୍ୟନ୍ତ 3 ଘଣ୍ଟା ଚକାଜାମ ଆନ୍ଦୋଳନ କରାଯାଇଥିଲା। ଧାନ ମଣ୍ଡିରୁ ଧାନ ଉଠି ପାରୁନଥିବା, ରାଜ୍ୟ ସରକାର ଧାନର ଟାର୍ଗେଟ ବୃଦ୍ଧି କରିନଥିବା ତଥା ସମସ୍ତ ମଣ୍ଡିରେ ଧାନ କିଣାରେ କଟନୀ ଛଟଣି କରୁଥିବା ଓ ଚାଷୀଙ୍କର ଲ୍ୟାପ୍ସ ହୋଇ ଯାଉଥିବା ଟୋକନକୁ ପୁନଃ କାର୍ଯ୍ୟକାରୀ କରିବା ପାଇଁ ପ୍ରତିବାଦ ତଥା ଚକାଜାମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଶତାଧିକ ବରିଷ୍ଠ କର୍ମକର୍ତ୍ତା ତଥା ଚାଷୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଅବୁବକର ଖାନ, କୁମୁଦ ସାହୁ ଓ ସୁବର୍ଣ୍ଣପୁରରୁ ଦେବରଞ୍ଜନ ତ୍ରିପାଠୀ, ରାଧାକାନ୍ତ ପଣ୍ଡାଙ୍କ ରିପୋର୍ଟ, କୌଶଲ ଟିଭି।
ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ଭାରତ ମାତା କି! ଆରେ ଧାନ ଉଠିବା ଆମର ଦାବି, ଚାଷୀକୁ ନ୍ୟାୟ ଦେବା ଆମର ଦାବି, ମଣ୍ଡିରୁ ସମସ୍ତ ଧାନ ଉଠିବା ଆମର ଦାବି।
ଦେଖୁନ୍, ସୋନପୁର ଜିଲ୍ଲାର 80 ଭାଗ ଜନସାଧାରଣ ଚାଷ ଉପରେ ନିର୍ଭର କରସନ୍। ସେ 80 ଭାଗ ଜନସାଧାରଣଙ୍କର ଆଶୀର୍ବାଦ ଭୋଟରେ 20 ବର୍ଷରୁ ଅଧିକ ହେଲା ବିଜେଡ଼ି ସରକାରରେ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରତ୍ୟେକ ବର୍ଷ ଦୁଇ ଖେଡ଼ରେ ଚାଷୀ ଯେନ୍ ଶସ୍ୟ ଅମଳ ହେଉଛେ, ସେ ଅମଳରେ ଏମାନେ ଅନ୍ୟାୟ ଅତ୍ୟାଚାର ଷଡ଼ଯନ୍ତ୍ର କରିକିରି ଜିଲ୍ଲା ପ୍ରଶାସନ, ମିଲର୍ସ, କଣ୍ଟାବାଲା, ଗୁଲାବାଲା ଏମାନଙ୍କୁ ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି। ଟୋକନ ବ୍ୟବସ୍ଥା, କେନ୍ ଚାଷୀ କେନେ କେତେ ଧାନ ବିକବା ଭୁବନେଶ୍ୱରରୁ ନିଷ୍ପତ୍ତି ହେବା। ଆମର ଦାବି ହେଲା ଯେ ଟୋକନ ବ୍ୟବସ୍ଥା ଉଚ୍ଛେଦ କର, କଟନୀ ଚଟନି ବନ୍ଦ କର ଏବଂ ଜିଲ୍ଲା ସ୍ତରରେ ଧାନ କ୍ରୟର ସମ୍ପୂର୍ଣ୍ଣ ଅଧିକାର ରହୁ।
ରାସ୍ତାରୋକର ମୁଖ୍ୟ କାରଣ ହେଲା ଯେ କୃଷକକୁ ନେଇକି ପ୍ରତ୍ୟେକ ମଣ୍ଡିରେ ଅବ୍ୟବସ୍ଥା, ଟୋକନ ଆସିଥିଲେ ମଧ୍ୟ ଧାନ ଉଠୁନାହିଁ। ଚାଷୀମାନେ 8 ଦିନରୁ ମାସେ ତକ ପଡ଼ି ପଡ଼ି ରହିଛି, ମାନେ ଧାନ ତାଙ୍କର ହଇରାଣ ହେଇକି ଜଗିକି ରହିଛନ୍ତି, ତାଙ୍କର ବି ସରକାର କର୍ଣ୍ଣପାତ କରୁନାହାନ୍ତି। ମିଲରମାନଙ୍କଠୁ, ବେପାରୀମାନଙ୍କଠୁ ଧାନ କିଣା ହେଇକି ବର୍ତ୍ତମାନ ଟାର୍ଗେଟ୍ ଫିଲ୍ଅପ୍ କରାହେଉଛି। କିଛି ଚାଷୀଙ୍କର ଟୋକନ ଲାପ୍ସ ହେଲାଣି। ଆମର ଦାବି ହେଲା ଯେ ସରକାର ଠିକ୍ ଭାବରେ ଚାଷୀଙ୍କର ଧାନ କିଣା ହେଉ, ଯେଉଁ ଟୋକନ ଲାପ୍ସ ହେଇଛି ତାଙ୍କର ବି ଧାନ କିପରି ଭାବରେ କିଣାଯିବ ତାର ବି ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଚାଷୀ ଯେଉଁ ଧାନ ଆଜି ବିକିବା ପାଇଁ ଚାହିଁଛି କେମିତି ସରକାର ଠିକ୍ ଭାବରେ କିଣିପାରିବେ, ସେଇଟା ହେଉଛି ଆମର ଦାବି। ତେଣୁ ସରକାରଙ୍କର ଏ ଦୋମୁହାଁ ନୀତି, ଚାଷୀ ମାରଣ ନୀତି ବିରୋଧରେ ଆଜି ଆମେ ରାସ୍ତାକୁ ଆସିଛୁ। ଆଜି 3 ଘଣ୍ଟା ପାଇଁ ଆମେ 10ଟାରୁ 1 ତକ ଆଜି ବନ୍ଦର ଡାକରା ଦିଆହେଇଛି। ଏଇ ଆନ୍ଦୋଳନ ପରେ ଯଦି ସରକାରଙ୍କ ନିଦ ନ ଭାଙ୍ଗିବ, ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ଏବଂ ଚାଷୀକୁ ନ୍ୟାୟ ନ ମିଳିବା ତକେ ବିଜେପି ଦଳ କେତେବେଳେ ବି ଏଇ ଆନ୍ଦୋଳନରୁ ଓହରିବ ନାହିଁ।
ଆଜି ଯେଉଁ 3 ଘଣ୍ଟିଆ ବୌଦ୍ଧ ବନ୍ଦ ଡାକରା ଦିଆହେଇଛି, ଇଏ ଭାରତୀୟ ଜନତା ପାର୍ଟି ତରଫରୁ ହୋଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ପ୍ରଦେଶରେ 80 ଭାଗ ଲୋକ କୃଷକ। ଏ ଯେନ୍ ମଣ୍ଡି କାରବାର ଚାଲିଛି, ମଣ୍ଡି କଟନୀ ଛଟନୀ ଏବଂ ଦଲାଲିମାନେ ଯେନ୍ମାନେ ମିଲ୍ ମାଲିକମାନେ ଯେନ୍ମାନେ ଦଲାଲି କାମ କରୁଛନ୍, ସେମାନଙ୍କୁ ପ୍ରତିବାଦ କରିକି ତାଙ୍କର ଯେନ୍ କାର୍ଯ୍ୟକ୍ରମ ଆଜି ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ ଡାକରା ଦେଇଛେ।
ଚାଷୀ ଆଜି ବହୁତ ଅସୁବିଧାରେ ପଡ଼ିଛି ଏବଂ ମଣ୍ଡିରେ ପଡ଼ିଥିବା ଧାନ ରାଜ୍ୟ ସରକାର ସବୁ ନ କିଣୁଥିବାରୁ ଚାଷୀ ବାଧ୍ୟ ହୋଇ ଦଲାଲ ପାଖକୁ ଯାଉଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ବିଭାଗ ଏବଂ ମିଲର୍ସର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଆଜି କଟନୀ ଛଟନୀର ଶିକାର ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ମଧ୍ୟ ଦାବି କରୁଛି, ଖୁବ୍ ଶୀଘ୍ର ମଣ୍ଡିରେ ପଡ଼ିଥିବା ଧାନକୁ କିଣାଯାଉ, କଟନୀ ଛଟନୀ ବନ୍ଦ ହେଉ। ଚାଷୀ ତାର ସମସ୍ତ ଧାନ ବିକିଲା ପର୍ଯ୍ୟନ୍ତ ଏବଂ ତାର ନ୍ୟାୟ ପାଇଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରହିବ। ସେଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।